ମନା କରୁଛି, କ'ଣ ସାର୍ କହିବେ?
11ରୁ 13 ସେ ଯେଉଁ ଡିସଚାର୍ଜ ରିପୋର୍ଟ ଗୋଟେ ତାଙ୍କୁ ମିଳିବ ଏବଂ 13ରୁ 17 ସେ ବି ଗୋଟେ ଡିସଚାର୍ଜ ରିପୋର୍ଟ ମିଳିବ। ଦୁଇଟା ଡିସଚାର୍ଜ ରିପୋର୍ଟ ତାଙ୍କୁ ମିଳିବାକୁ ମିଳିବ, ସେଇଟା ତାଙ୍କର ଅଧିକାର। ଯେହେତୁ ସେ ଟ୍ରିଟମେଣ୍ଟ ହେଇଛନ୍ତି, ତେଣୁ ଦୁଇଟା ଡିସଚାର୍ଜ ଟିକେଟ୍ ସିଏ ନିଶ୍ଚୟ ନେବେ। ସେଥିପାଇଁ ଟିମ୍ ଅଫ୍ ଡକ୍ଟର୍ସ ଯେଉଁ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ତାର ମୁଖ୍ୟ ଯିଏ ଅଛନ୍ତି, ତାଙ୍କୁ ଏବେ ଦାୟିତ୍ୱ ଦିଆହେଇଯାଇଛି ସେଠି।
କଣ୍ଟ୍ରୋଭର୍ସି ଲାଗୁନି?
ନାଇଁ, କଣ୍ଟ୍ରୋଭର୍ସି ଆପଣଙ୍କର ଯେଉଁ ରିପୋର୍ଟ ସବୁ ଅଛି, ସେଥିରେ ସେମାନେ ଡିଟେଲ୍ ଲେଖିଥିବେ। ଯେତେବେଳେ କୌଣସି କୋର୍ଟ କେସ୍ ହେଉ ବା ଇଏ ହେଉ, ସେତେବେଳେ ସେଇ ପର୍ଟିକୁଲାର ଡାକ୍ତରଙ୍କୁ ଡକାଯାଏ ଏବଂ ସେମାନେ ତାକୁ କହନ୍ତି ଯେ କ'ଣ ଇଞ୍ଜୁରି ଅଛି କି ଇଞ୍ଜୁରି ନାହିଁ, ଯଦି ଇଞ୍ଜୁରି ଅଛି କେଉଁ ଟାଇପ୍ର ଇଞ୍ଜୁରି ଅଛି, ସେ ଇଞ୍ଜୁରିଟା କେମିତି ହେଇଥାଇପାରେ। ଏଇଟା ହେଉଛି ପର୍ଟିକୁଲାର ଡକ୍ଟର କନସର୍ନ। ଏଥିରେ ଆପଣଙ୍କର ଡିସଚାର୍ଜ ରିପୋର୍ଟରେ ସେମାନେ ତାକୁ ଇଣ୍ଟରପ୍ରିଟ୍ କରିବେ। ମେଡ଼ିକୋ ଲିଗାଲ କେସ୍ ଯେଉଁ ଆସେ, ଇଞ୍ଜୁରି ରିକ୍ୱିଜିସନ୍, ସେଥିରେ ସେଇ ଡକ୍ଟର ଲେଖିବେ ଏବଂ ଆକର୍ଡ଼ିଂଲି ସେଗୁଡ଼ିକ ଟ୍ରାଏଲ୍ ହେବ। ଆମେ ଯାହା ଜାଣିଛୁ, ତାଙ୍କର ପାରାମିଟର ସବୁ ଠିକ୍ ଥିଲା, ଯେଉଁଥିପାଇଁ ସେମାନେ ପଠେଇଥିଲେ। କିନ୍ତୁ ଡାକ୍ତରମାନଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା, ସିଏ କ'ଣ ଅସୁସ୍ଥ ଥିଲେ କି, ଡାକ୍ତର କହିଲେ ଯେତେବେଳେ ପାର୍ସିଆଲି ଜଣେ ସୁସ୍ଥ ହେଇ ଆସେ, ସେତେବେଳେ ତାଙ୍କୁ ବି ଘରକୁ ପଠାଯାଏ। ଫର୍ ଏକ୍ଜାମ୍ପଲ୍, ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ରଜରେ ଆପଣଙ୍କର 3-4 ଦିନର ଟ୍ରିଟମେଣ୍ଟ ପାଇଲା ପରେ ଜଣେ ମା ବ୍ୟସ୍ତ ହେଲେ, ମୁଁ ଛୁଆଟିକୁ ଘରକୁ ନେବି, ରଜ ଅଛି, ମୋର ଅନ୍ୟ ଛୁଆମାନେ ଅଛନ୍ତି। ଠିକ୍ ଅଛି ମା, ତୁମେ ଗୋଟେ ଦିନ ଘରେ ଇଞ୍ଜେକ୍ସନ୍ ଦେଇଦେବ ବା ଇଞ୍ଜେକ୍ସନ୍ ବଦଳରେ ଆମେ ସିରପ୍ କରିଦେଲୁ, ତାକୁ ତୁମେ 3-4 ଦିନ ଖୋଇକି ପୁଣି ଆସିବ। ଏଇ ଅବସ୍ଥାରେ ବି ଡିସଚାର୍ଜ କରାଯାଏ, କାରଣ ଓଭରଲୋଡ଼ ବେଡ଼୍। ତେଣୁ ପେସେଣ୍ଟକୁ ବି ଆମେ ବହୁତ ସମୟରେ ଡିସଚାର୍ଜ କରିବାକୁ ବାଧ୍ୟ ହେଉ ବା ପର୍ବପର୍ବାଣୀ ଲୋକମାନଙ୍କର ଅଛି, କରାଯାଏ। ସେଇ ହିସାବରେ କଲେ। କିନ୍ତୁ ଯାହା ଡାକ୍ତରମାନଙ୍କର ମତାମତ, ଯିଏ ଦେଖୁଥିଲେ ସେମାନଙ୍କୁ ଆଦୌ ଧାରଣା ନଥିଲା ଯେ ସେ ଜେଲ୍ ଯିବ ବୋଲି। ସେଇ ଜିନିଷ କଥାଟା ନଥିଲା, କାରଣ ଜେଲ୍ ଡେଫିନେଟଲି ଗୋଟେ ସୁଇଟେବୁଲ୍ ପ୍ଲେସ୍ ନୁହେଁ। ରୋଗୀ ଡିସଚାର୍ଜ ହେଲା ପରେ ଯାଇକି ଜେଲ୍ରେ ରହିବ, ଏଇଟା ସୁଇଟେବୁଲ୍ ପ୍ଲେସ୍ କେବେ ବି ନୁହଁ। ଡିସଚାର୍ଜ ହେଲା ପରେ ଜଣକୁ ଟିକେ ହୋମଲି ଟ୍ରିଟମେଣ୍ଟ, ଘରର ଟ୍ରିଟମେଣ୍ଟର ଆବଶ୍ୟକତା ଥାଏ, ଆଉ ଟିକେ ଫୁଲ୍ ସୁସ୍ଥ ହେବା ପାଇଁ। ଏପର୍ଯ୍ୟନ୍ତ 11ରୁ 13, ପୁଣି 13ରୁ ଏଇ ଜିନିଷଟା କର୍ତ୍ତୃପକ୍ଷ, ହସ୍ପିଟାଲ କର୍ତ୍ତୃପକ୍ଷ ହିସାବରେ, ଡିଏମ୍ଓ ହିସାବରେ ମୋ ନଜରରେ ନଥିଲା। ଏବେ ଆପଣମାନେ ଆସିବାରୁ ସେ ଏବେ ଘଣ୍ଟେ ଭିତରେ ସେମାନେ ଦେଇଦେବେ।